ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ସୁରତରଙ୍ଗ ବାର୍ଷିକ ଉତ୍ସବ। ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସୁରତରଙ୍ଗ ଶୀର୍ଷ ସମ୍ମାନ। ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁରତରଙ୍ଗର 30ତମ ବାର୍ଷିକ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲିଉଡର ମହାନ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସ୍ୱର୍ଗତ ବାପି ଲାହିରୀଙ୍କର ଉଦ୍ଦେଶ୍ୟରେ ସମର୍ପିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦିଲ୍ ମେ ହୋ ତୁମ୍ ବହୁ ନବୀନ ଓ ପ୍ରବୀଣ କଣ୍ଠଶିଳ୍ପୀ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ।
आओ तुम्हें चांद पे ले जाए, प्यार भरे सपने सजाए, छोटा सा बंगला बनाए, एक नई दुनिया बसाए। ओ आओ तुम्हें चांद पे ले जाए, प्यार भरे सपने सजाए, छोटा सा बंगला बनाए, एक नई दुनिया बसाए। ओ आओ तुम्हें चांद पे ले जाए।
ଅନୁଷ୍ଠାନର ସମ୍ପାଦକ ପୀୟୂଷ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଅତିଥି ଭାବରେ ସାମାଜିକ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଓସିଏ ସଭାପତି ପଙ୍କଜଲୋଚନ ମହାନ୍ତି, ଓଡ଼ିଶା ପର୍ଯ୍ୟଟକ ନିଗମ ଅଧ୍ୟକ୍ଷ ଲେନିନ୍ ମହାନ୍ତି, ପୋଲିସ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡକ୍ଟର ବିଶ୍ୱଜିତ ପଟ୍ଟନାୟକ ଉପସ୍ଥିତ ହୋଇ ଅନୁଷ୍ଠାନର କାର୍ଯ୍ୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଭାପତି ସମୀର ମହାନ୍ତି, ଉପସଭାପତି ବିଭୁ କିଶୋର, ମୁଖ୍ୟ ଉପଦେଷ୍ଟା ଡକ୍ଟର ମୁରଲୀ ମନୋହର ଶର୍ମା, ଉପଦେଷ୍ଟା ବିଧୁଭୂଷଣ ନାୟକ, ଚିତ୍ତରଞ୍ଜନ ସ୍ୱାଇଁ ଏବଂ ନବରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନବାଗତ କଳାକାରମାନେ, ସେ ବାଦ୍ୟକାର ହୁଅନ୍ତୁ କି ସଙ୍ଗୀତକାର ହୁଅନ୍ତୁ, ସେ ସଙ୍ଗୀତଜ୍ଞ ହୁଅନ୍ତୁ, ନବାଗତମାନଙ୍କୁ ପ୍ଲାଟଫର୍ମ ଦେବା। ଭୁବନେଶ୍ୱରର ଦୁଇଟି ପ୍ରମୁଖ ମଞ୍ଚ ରବୀନ୍ଦ୍ର ମଣ୍ଡପ ଏବଂ ଜୟଦେବ ଭବନ, ଇଏ ଦୁଇଟି ମଞ୍ଚରେ ନବାଗତମାନଙ୍କୁ ଆଣିକି ତାଙ୍କୁ ଏ ସୁରତରଙ୍ଗର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସମୂହରେ ପରିଚିତ କରାଇବାର ଇଏ ଯେଉଁ ପ୍ରଚେଷ୍ଟା, ଆଜି 30 ବର୍ଷ ଭିତରେ ରାଜ୍ୟରେ ଅନେକ ପ୍ରତିଷ୍ଠିତ କଳାକାର ସୃଷ୍ଟି ହୋଇପାରିଛନ୍ତି।
ଚଳିତ ବର୍ଷ ଉଦୀୟମାନ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସୁରତରଙ୍ଗ ଶୀର୍ଷ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦକୁ ଫଳକ, ଅଙ୍ଗବସ୍ତ୍ର ଏବଂ 10,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହା ସହିତ କଳା, ନୃତ୍ୟ, ସଙ୍ଗୀତ, ଶିକ୍ଷା, ସମାଜସେବା ଆଦି କ୍ଷେତ୍ରରେ 14 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବାପି ଲାହିରୀଙ୍କର ନିର୍ଦ୍ଦେଶିତ ତଥା ସେ ଗାଇଥିବା ସଙ୍ଗୀତକୁ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ଆରମ୍ଭ ହୋଇଥିଲା ପଗ ଘୁଙ୍ଗୁରୁରୁ। ଏହାକୁ ପରିବେଷଣ କରିଥିଲେ ଶିଳ୍ପୀ ବିଭୁ କିଶୋର। ପରବର୍ତ୍ତୀ ପ୍ରସ୍ତୁତିରେ ୟୁବି ୟୁବି, ଦିଲ୍ ମେ ହୋ ତୁମ, ନୈନା ମେ ସପନା, ଲାଲ ଦୁପଟ୍ଟା ଆଦି 23ରୁ ଅଧିକ ସଙ୍ଗୀତକୁ ପରିବେଷଣ କରିଥିଲେ ଶିଳ୍ପୀ ନେହା, ସ୍ୱପ୍ନା, ପ୍ରତିଭା, କୃଷ୍ଣ, ତରୁଣୀ, ସୀମା, ସତ୍ୟଜିତ, ପୀୟୂଷ, ବିଷ୍ଣୁ ଏବଂ ଅନ୍ୟମାନେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ରାକ୍ଷୀ ଦାସ ଏବଂ ଗୁଲସନ ନଦୀ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମୁଖ୍ୟ ସଂଯୋଜକ ପ୍ରିୟ ରଞ୍ଜନ ମହାନ୍ତି।
ଶଙ୍ଖନାଦ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଏକ ନିଆରା ପରମ୍ପରାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବାର ଦେଖିବାକୁ ମିଳିଥିଲା। ଶଙ୍ଖନାଦ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଶଙ୍ଖନାଦ କଳା ସମ୍ମାନ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଶାନ୍ତ ସାହୁଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ କଳାକାରମାନେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ପରିବେଷଣରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଦ୍ରୌପଦୀ ଦେବୀ ଅନୁଷ୍ଠାନର 40 ଜଣ ଛାତ୍ରୀ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀ ରବିନାରାୟଣ ସେନାପତି, ପୂର୍ବତନ ରାଜ୍ୟ ନିର୍ବାଚନ ଅଧିକାରୀ। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଦ୍ରୌପଦୀ ଦେବୀ ମଙ୍ଗଳକାରୀ ସଂସ୍ଥାର ମୁଖ୍ୟ ଶ୍ରୀମତୀ ନଳିନୀ ଅଗ୍ରୱାଲ। ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀ ସାଇକତ ଦାସ, ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ, ମର୍ଦ୍ଦଳ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଶ୍ରୀ ମନୋରଞ୍ଜନ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ବଡ଼ ବଡ଼ ଗୁରୁମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ଓ ସନ୍ଧ୍ୟାର କାର୍ଯ୍ୟକ୍ରମ ଅତି ମନଲୋଭା ହୋଇଥିଲା। ଏହି ଉତ୍ସବରେ ପ୍ରଥମତଃ ଗୁରୁ ଡକ୍ଟର ଗୁରୁ ସୁଜାତା ମହାପାତ୍ର, ଗୁରୁ ନିରଞ୍ଜନ ସ୍ୱାଇଁ, ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କୁ ଶଙ୍ଖନାଦ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ଦ୍ରୌପଦୀ ଦେବୀ ମଙ୍ଗଳକାରୀ ସଂସ୍ଥାର ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ଅଗ୍ରୱାଲଙ୍କୁ କଳା ପ୍ରାଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତତ୍ସହିତ ମୀନାକ୍ଷୀ ରାଣୀ ଜେନା, ସୌମ୍ୟ ବୋଷ, ନୀରଜା ଲକ୍ଷ୍ମୀ ବରାଳଙ୍କୁ ଗୁରୁ ଶିଷ୍ୟ ପରମ୍ପରା ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ଗୁରୁ ଶିଷ୍ୟଙ୍କ ଯୁଗଳବନ୍ଦୀ ନୃତ୍ୟ ଅତି ମନ୍ତ୍ରମୁଗ୍ଧ କରିଥିଲା ଦର୍ଶକମାନଙ୍କୁ। ପ୍ରଥମ ନୃତ୍ୟ ଥିଲା ଗୁରୁ ଡକ୍ଟର ଶ୍ରୀମତୀ ସୁଜାତା ମହାପାତ୍ର ଓ ଶିଷ୍ୟ ସୌମ୍ୟ ବୋଷ ଓ ପରେ ଗୁରୁ ଲିଙ୍ଗରାଜ ସ୍ୱାଇଁ ଓ ଶ୍ରୀମତୀ ମୀନାକ୍ଷୀ ରାଣୀ ଜେନା, ଗୁରୁ ନିରଞ୍ଜନ ସ୍ୱାଇଁ ଓ ନୀରଜା ଲକ୍ଷ୍ମୀ ବରାଳ ନୃତ୍ୟ କରିଥିଲେ। ପରିଶେଷରେ ଶଙ୍ଖନାଦ ଅନୁଷ୍ଠାନର ଗୁରୁ ପ୍ରଶାନ୍ତ ସାହୁ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଅନ୍ତିମ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମକୁ ଉଦ୍ଯାପନ କରାଯାଇଥିଲା।
क्षत्रक्षयं कुर्वते, क्षत्रक्षयं कुर्वते, क्षत्रक्षयं कुर्वते, क्षत्रक्षयं कुर्वते।
କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ସମାଜର ଆଇନା ସଦୃଶ। ତେଣୁ ଓଡ଼ିଶାର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ସାଂସ୍କୃତିକ ଗଣମାଧ୍ୟମର ଆବଶ୍ୟକତା ରହିଛି ଓ ଏହା ବଞ୍ଚି ରହିବା ଦରକାର ବୋଲି କଳା ଓ ସାଂସ୍କୃତିକ ପତ୍ରିକା କଳାକୃତିର ପ୍ରତିଷ୍ଠାତା ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭଞ୍ଜ କଳା ମଣ୍ଡପଠାରେ କଳାକୃତିର ପ୍ରତିଷ୍ଠା ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟାରେ ଅତିଥି ଭାବରେ ପ୍ରତିଷ୍ଠିତ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ, ଛଉ ନୃତ୍ୟ ଗୁରୁ ସଦାଶିବ ପ୍ରଧାନ, ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଓଡ଼ିଶୀ ନୃତ୍ୟଗୁରୁ ଜ୍ୟୋତି ରାଉତ, ନୃତ୍ୟଶାଳାର ନିର୍ଦ୍ଦେଶକ ତଥା ଗୁରୁ ଅଶୋକ କୁମାର ଘୋଷାଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ନୃତ୍ୟଶାଳା ଓଡ଼ିଶୀ ନୃତ୍ୟାନୁଷ୍ଠାନର ଶିଳ୍ପୀମାନେ ଏହି ଉତ୍ସବରେ ଓଡ଼ିଶୀ ନୃତ୍ୟ ଓ ଲୋକନୃତ୍ୟର ବିଭିନ୍ନ ପର୍ଯ୍ୟାୟକୁ ନେଇ ନୃତ୍ୟ କରିଥିଲେ।
ଆଇନା ଆମ ଆଇନା।
ପଙ୍କରୁ ପଦ୍ମ ପରି ଜନ୍ମିତ ଆଦିଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ଓଡ଼ିଶୀ ନୃତ୍ୟ ଜଗତରେ ଏକ ମହାନ ବ୍ୟକ୍ତିତ୍ୱ। ଶ୍ରୀ ମହାପ୍ରଭୁ ଜଗନ୍ନାଥ କଳା ଓ ସଂସ୍କୃତି ସହିତ ଜଡ଼ିତ ମାହାରୀ ମାଦେଲି ସମ୍ପ୍ରଦାୟରେ ଜନ୍ମ। ଶ୍ରୀମନ୍ଦିରରେ ପରିବେଷଣ କରାଯାଉଥିବା ଏହି ନୃତ୍ୟକୁ ଓଡ଼ିଶୀ ନୃତ୍ୟରେ ସଂମିଶ୍ରଣ କରି ଏକ ସ୍ୱତନ୍ତ୍ର ନୃତ୍ୟଶୈଳୀ ସ୍ଥାପନ କରିଯାଇଛନ୍ତି। ତାଙ୍କରି ଧାରାକୁ ଆଗେଇ ନେବା ପାଇଁ ତାଙ୍କର ନାତୁଣୀ ନୃତ୍ୟଶିଳ୍ପୀ ଶ୍ରୀମତୀ ପଲ୍ଲବୀ ଦାସ ନିଜର ପ୍ରୟାସ ଜାରି ରଖିଛନ୍ତି। ଏହି ମହାନ ଗୁରୁଙ୍କର ସ୍ମୃତିଚାରଣ ଓ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅନନ୍ୟ ନୃତ୍ୟ ଶୈଳୀର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ 2006 ମସିହାରେ ସ୍ଥାପିତ ହୋଇଥିଲା ଆଦିଗୁରୁ ଓଡ଼ିଶୀ ଗୁରୁକୁଳ। ନିଜ ଜେଜେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅନୁଷ୍ଠାନ ତରଫରୁ ଓଡ଼ିଶୀ ନୃତ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୁରୁ ଓ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ଉତ୍ସବ ଆୟୋଜନ କରିବା ଓ ରାଜ୍ୟରେ କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରିବା ହେଉଛି ଏହାର ଲକ୍ଷ୍ୟ। ଏହି ଉତ୍ସବକୁ ସର୍ବଦା ସଫଳ କରିବାରେ ଆଦିଗୁରୁଙ୍କର ଦାୟାଦ ଜ୍ୟେଷ୍ଠପୁତ୍ର ବସନ୍ତ କୁମାର ଦାସଙ୍କର ଭୂମିକା ଅଗ୍ରଗଣ୍ୟ। ସଂସ୍କୃତି ସମ୍ପନ୍ନ ପରିବାରରେ ଜନ୍ମିତ ବସନ୍ତ କୁମାର ଦାସଙ୍କର କନ୍ୟା ପଲ୍ଲବୀ ଦାସ ପିଲାବେଳୁ ଏହି ନୃତ୍ୟକଳାକୁ ଆପଣେଇବା ସହିତ ନିଜସ୍ୱ ପ୍ରତିଭାର ସଫଳାୟନ କରିବାର ପ୍ରୟାସ ଜାରି ରଖିଛନ୍ତି। ଏହି ଉତ୍ସବ ଭଞ୍ଜ କଳା ମଣ୍ଡପ ପ୍ରେକ୍ଷାଳୟ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମହାନ ଅତିଥି ଡକ୍ଟର କବି ପ୍ରସନ୍ନ କୁମାର ପାଟଶାଣୀ, former member of Lok Sabha doctor Sangeeta Gosai, ପ୍ରସିଦ୍ଧ ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ, ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଶ୍ରୀ ଲିଙ୍କନ ଚୌଧୁରୀ, ପ୍ରସିଦ୍ଧ ଚଳଚ୍ଚିତ୍ର ଏବଂ ଟିଭି ଅଭିନେତା। ଏଥିରେ ପରିବେଷଣ କରିଥିବା ଅନୁଷ୍ଠାନମାନ ହେଲେ ଆଦିଗୁରୁ ଓଡ଼ିଶୀ ଗୁରୁକୁଳ, ନୃତ୍ୟ ମଞ୍ଜରୀ dance academy, Mudra dance academy, ଏକକ School of Music Art and Dance Academy, Rose Dance Academy, ଯୁଗଳବନ୍ଦୀ ମର୍ଦ୍ଦଳ ପି ଭେଙ୍କଟେଶ୍ୱର ଆଚାର୍ଯ୍ୟଙ୍କ ସହିତ ତବଲା ଚନ୍ଦନ କୁମାର ବିଶ୍ୱାଳ। ମଞ୍ଚ ପରିଚାଳନା କରିଥିଲେ ସୁଦୀପ୍ତା ମହାପାତ୍ର।
ନି ସ ଗ ମ ଧ ଗ ମ ଧ ଗ ମ ଧ ନି ସ ନି ଧ ମ ଧ ନି ସ ରେ ନି ସ ନି ଧ ଧ ନି ସ ଗ ମ ଗ ରେ ସ ସ ରେ ସ ନି ଧ ମ ମ ଧ ନି ସ ସ ରେ ସ ନି ଧ ମ ମ ଧ ନି ସ। ସ ରେ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ରେ ଗ ରେ ସ ରେ ସ ରେ ସ ନି ସ ନି ଧ ନି ଧ ମ ଧ ମ ସ ରେ ସ ନି ସ ନି ଧ ନି ଧ ମ ଧ ମ ଗ।
ଗୁରୁ ବ୍ରହ୍ମା